ଛାଡ଼ିଲା ଗାଡ଼ି ବାଦାମବାଡ଼ି, ବାଟ ଛାଡ଼ିଦିଅ ଯିବ ସେ ମାଡ଼ି। ଆଜ୍ଞା, ଏ କଥା ଆଉ ଶୁଣିବା ପାଇଁ ଏଥି ମିଳିବ ନାହିଁ, ଏଥିପାଇଁ ଏକଥା କହୁଛି। ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯାତ୍ରୀମାନେ, ଭାଇ ଟିକେ ଶୁଣିଲେ, ଯାତ୍ରୀମାନେ ଭୁଲରେ ବାଦାମବାଡ଼ି ପଳେଇ ଆସିଛନ୍ତି ଏବଂ ଏଠାରେ ବସ୍ ନ ପାଇ ନେତାଜୀ ଟର୍ମିନାଲକୁ ଯାଉଛନ୍ତି। ଭାଇ, କେଉଁଠୁ ଆସିଥିଲେ? ଆପଣଙ୍କ ନାଁଟା କ'ଣ?
ବିଜୟୱାଡ଼ା।
ଭାଇ, ଇଆଡ଼େ କୁଆଡ଼େ ଆସିଥିଲେ? ବାଦାମବାଡ଼ି ତ ଏବେ ବସ୍ ରହୁନି, ଏବେ କୁଆଡ଼େ?
କଟକ, କଟକ।
କଟକ ଆସିଥିଲେ। ତ ଏବେ କେଉଁଠିକି ଯାଉଛନ୍ତି ଆପଣ?
ଆମେ ହଁ, ନ୍ୟୁ ବସ୍ ଷ୍ଟାଣ୍ଡ।
ନ୍ୟୁ ବସ୍ ଷ୍ଟାଣ୍ଡ ଯେଉଁ? ଆଚ୍ଛା, ଏଠି ଜାଣିନାହାନ୍ତି ଏବେ ବସ୍ ରହୁନି ବୋଲି ଏଠି?
ବସ୍ ନାଇଁ ଅଛି ନା, ହାଇଟ୍ ଅଛି ଗଲେ।
ଆଚ୍ଛା, ଏବେ ଜାଣିନଥିଲେ ଆପଣ?
ନାଇଁ ଜାଣିଥିଲୁ।
ଆଚ୍ଛା, ନିଶ୍ଚୟ ଭାବରେ ଦେଖିପାରୁଥିବେ କେଉଁଭଳି ଭାବେ ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ କିଛି ଯାତ୍ରୀ ମଧ୍ୟ ଜାଣିନାହାନ୍ତି ଯେ ବାଦାମବାଡ଼ିରେ ଆଉ ବସ୍ ଆସୁନି। ତ ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ, ଯେଉଁଠି ଶହ ଶହ ହଜାର ହଜାର ବସ୍ ଦୈନିକ ଯାତାୟାତ କରୁଥିଲା ବା ରାତି ହେଲେ, ସନ୍ଧ୍ୟା ହେଲେ ଯେଉଁ ନାଇଟ୍ କୋଚ୍ ବସ୍ ବାହାରେ, ଏଇ ବାଦାମବାଡ଼ିରୁ ବାହାରିଥାଏ ଏବଂ ଅଧିକାଂଶ ଲୋକ ବାଦାମବାଡ଼ି ଆସିଥାନ୍ତି। ଯେଉଁମାନେ ଯେମିତି ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି, ରାତିରେ ଯେତେବେଳେ ବସ୍ ବାହାରିଥାଏ, ବରମୁଣ୍ଡା ବସଷ୍ଟାଣ୍ଡ ଭୁବନେଶ୍ୱର ବଡ଼ ବସଷ୍ଟାଣ୍ଡ ହୋଇଥିବା ବେଳେ ସେଭଳି କଟକର ବଡ଼ ବସଷ୍ଟାଣ୍ଡ ହେଉଛି ବାଦାମବାଡ଼ି ବସଷ୍ଟାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡରେ ମଧ୍ୟ ଏବେ କେହି ନାହାନ୍ତି। ଆପଣ ଦେଖିପାରୁଥିବେ, ଖାଁ ଖାଁ ହେଇ ମଶାଣି ସଦୃଶ ହୋଇପଡ଼ିଛି ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ବସଷ୍ଟାଣ୍ଡରେ ଦୋକାନ ଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ଭିଡ଼ ରହୁଥିଲା, ଦୋକାନରେ ମଧ୍ୟ କେହି ଦେଖିବାକୁ ମିଳୁନାହାନ୍ତି। ନିଶ୍ଚିତ ଭାବେ ଦେଖିପାରୁଥିବେ। ଭାଇ, ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ଆପଣଙ୍କ ନାଁଟା କ'ଣ ଭାଇ?
ନାଁ ହେଲା ସଞ୍ଜୟ କୁମାର ସାହୁ।
ଭାଇ, ଚାଲିଲା ଗାଡ଼ି ବାଦାମବାଡ଼ି, ଆଉ ନାହିଁ ଭାଇ ସେ ଶବ୍ଦ। ବର୍ତ୍ତମାନ ପାଇଁ ଟର୍ମିନାଲରେ ସବୁ ଚାଲିଛି, ଅଧିକାଂଶ ଲୋକ ବୁଲୁନାହାନ୍ତି। ଆପଣ ମଧ୍ୟ ବସିଛନ୍ତି, ଦେଖୁଥିବେ ଶହ ଶହ ଯାତ୍ରୀ ଏପଟେ ଜାଣିପାରୁନା ଚାଲିକି ଯାଉଛନ୍ତି, ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କ'ଣ କହିବେ?
କ'ଣ ଆଉ କହିବି, ଆମ ତ ଯେଉଁ ଦୋକାନ ବ୍ୟବସାୟୀ, ତ ଦୋକାନ ବାଡ଼ି ସବୁ ବନ୍ଦ ହେଲା। ଆମେ ସବୁ ଆସିଛୁ ଏଇଠି, ରାତି ହେଲା ଖଟି ଫଟି ଟିକେ କରୁଛୁ ଟିକେ, ଆଉ ଲୋକ ତ ହନ୍ତସନ୍ତ ହେଉଛନ୍ତି। ଆମ ପାଇଁ ତ ସରକାର କିଛି ସୁବିଧା କଲେ ନାହିଁ ଗୋଟେ। ଆଉ ସରକାର ଆମକୁ 3 ମାସ ଟାଇମ୍ ଦେଇଛନ୍ତି, ସେପଟେ ଦୋକାନ ଘର କରିକିନା ଆମକୁ ସହଯୋଗ ମାନେ ବସେଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଆଉ
ଭାଇ, ନେତାଜୀ ଟର୍ମିନାଲକୁ ଆପଣ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି?
ନାଇଁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ପୁରୁଣା ବ୍ୟବସାୟୀ ଯେତିକି ସବୁ ଥିଲେ ତାଙ୍କମାନଙ୍କର ସବୁ ଜିନିଷ ସେମାନେ ସବୁ ମାନେ ଥଇଥାନ ହେଇଗଲେ, ଲୋକ ଯେମିତି ଗୋଟେ ସୁବିଧା ଯେମିତି ଗୋଟେ ପାଇବେ ଯେମିତି ଗୋଟା।
ଭାଇ, ଆପଣ ବସିଛନ୍ତି, ଦେଖୁଥିବେ ବହୁତ ଲୋକ ହତହତ ହେଉଛନ୍ତି। ପ୍ରାୟ ଲୋକ ଜାଣିନାହାନ୍ତି ଯେ ବାଦାମବାଡ଼ିକି ଆଉ ବସ୍ ଆସୁନି। ଏନେ କ'ଣ କହିବେ?
ଏବେ ସିନା ଜାଣିନାହାନ୍ତି, ଆଉ 20 ଦିନ ମାସେ ପରେ ଲୋକ ଜାଣିଗଲେ ତ ଅଟୋମେଟିକ୍ ସେଠିକି ପଳେଇବେ ନା। ଅବିକା ସିନା ଜାଣିନାହାନ୍ତି ଲୋକ ଟିକେ, ଆଜି ଟିକେ ହଇରାଣ ହେବେ କି କାଲି ହେଇଯିବେ, ନେକ୍ସଟ ଟାଇମ୍ ଆସିଲେ କ'ଣ ଆଉ କ'ଣ ସେ ହଇରାଣ ହେବେ ଆଉ?
ସବୁଠୁ ବଡ଼ କଥା ଏଠି ଦେଖିବା ପାଇଁ ମିଳୁଥିଲା ଯେ ବାଦାମବାଡ଼ିରେ ଲାଇଟ୍ମୟ ଥିଲା ଯେତେବେଳେ ବସ୍ ଗୁଡ଼ିକ ରହିଥିଲା। ଏବେ ବର୍ତ୍ତମାନ ବାଦାମବାଡ଼ି ଅନ୍ଧକାର ଭାବେ ରହିଛି ବସ୍ ଷ୍ଟାଣ୍ଡଟି।
ପୁରା ଅନ୍ଧକାର ତ ରହିଛି ଅଇକା ବାଦାମବାଡ଼ି, ଆଉ କିଛି ତ ବସ୍ ସେପଟେ ଯିବା ଆସିବା କରୁନାହିଁ। ସବୁ ତ ଯେଉଁ ନେତାଜୀ ଟର୍ମିନାଲରେ ସବୁତିକ ବସ୍ ସବୁ ସେପଟରେ ଅଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ, କେଉଁଭଳି ଭାବେ ମଶାଣି ସଦୃଶ ହୋଇପଡ଼ିଛି, ଅନ୍ଧକାରମୟ। ଏବଂ ରାତି ହେଲେ ଯେଉଁଠି ଶହ ଶହ ବସ୍ ଦେଖିବାକୁ ମିଳୁଥିଲା, ଯେଉଁଠି ଶହ ଶହ ବସ୍ ଏ ଜାଗାକୁ ଆସୁଥିଲା ଏବଂ ଶହ ଶହ ହଜାର ହଜାର ଯାତ୍ରୀ ମଧ୍ୟ ଏଠୁ ଯାତାୟାତ କରୁଥିଲେ, ଏବେ ସେମାନଙ୍କୁ ଦେଖିବା ପାଇଁ ମିଳୁନାହିଁ। ଏବଂ ପ୍ରାୟତଃ ରାତି ହେଲେ ଆପଣ ଦେଖିପାରୁଥିବେ କେଉଁଭଳି ଅନ୍ଧକାର ଭାବେ ଏଠାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ପାଖାପାଖି ନିଶାସକ୍ତ ଯୁବକମାନଙ୍କ ମଧ୍ୟ ଅରାଜକତା ସୃଷ୍ଟି ହେଉଛି ଏ ବାଦାମବାଡ଼ି ଷ୍ଟାଣ୍ଡରେ। ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। କଟକରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଦୂରତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।